Welcome to KRS Nursing. ତ ଆଜି ଗୋଟେ ନୂଆ ଭିଡ଼ିଓ, ଯିଏକି ଡ୍ରଗ୍ କାଲକୁଲେସନ୍। ପୂର୍ବ ଭିଡ଼ିଓରେ ଆମେ ଫ୍ଲୁଇଡ୍ କାଲକୁଲେସନ୍ ଡିସ୍କସନ୍ କରିଥିଲେ, ତେଣୁ ଆଜି ଆମେ ଡ୍ରଗ୍ କାଲକୁଲେସନ୍ ଡିସ୍କସନ୍ କରିବା। ତ ଏଥିରୁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ବି ବହୁତ ସାରା କ୍ୱେଶ୍ଚିନ୍ ଆସେ। ତ ଫାର୍ଷ୍ଟ ଦେଖିବା କ'ଣ ନା କିଛିଟା ଜିନିଷ ଜାଣିବା। ଡ୍ରଗ୍ କାଲକୁଲେସନ୍ କରିବା ଆଗରୁ କିଛିଟା ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ତ X means dose, D for doctor's order ବା given dose, A for available dose, P for form of dose, ଯିଏକି ଏକ ତ ଲିକ୍ୱିଡ ଫର୍ମରେ ଥାଇପାରେ କିମ୍ବା ଟାବଲେଟ୍ ଫର୍ମରେ ଥାଇପାରେ, ନହେଲେ କ୍ୟାପସୁଲ ଫର୍ମରେ ଥାଇପାରେ। ଯେ ଗୋଟେ ଦେଖ କେମିତି ୟାର ଗୋଟେ ଏକ୍ଜାମ୍ପଲ। ଇଏ ହେଉଛି ଗୋଟେ ମେଟ୍ରୋନିଡାଜଲ ଇଞ୍ଜେକ୍ସନ ହେଲା। ତ ମେଟ୍ରୋନିଡାଜଲ ଇଞ୍ଜେକ୍ସନ କ'ଣ ଲେଖା ହେଇଛି ଦେଖ। ଏକ ତ ମେଟ୍ରୋନିଡାଜଲ 500 ml ଆଉ 100 ml ଅଛି। ଓକେ, ତ ଏଇ ଯୋଉ 500 ml, ତାକୁ ଆମେ କ'ଣ କହିବା ନା ଆଭେଲେବୁଲ ଡୋଜ୍। ଦେନ୍ 100 ml କୁ ଆମେ ଫର୍ମ ଅଫ ଡୋଜ୍। ଇଏ କୋଉ ଫର୍ମରେ ଅଛି? ଲିକ୍ୱିଡ ଫର୍ମରେ ଏହାର ଡୋଜ୍ ଅଛି। ଓକେ, ଆଉ ଡକ୍ଟର୍ସ ଅର୍ଡର ଯେ କି ଡକ୍ଟର୍ସ କେତେ ଆଡଭାଇସ୍ କରିଛନ୍ତି ବା କେତେ ପ୍ରେସକ୍ରାଇବ୍ କରିଛନ୍ତି, ତ ତାକୁ ନେଇକି ଆମେ କାଲକୁଲେସନ କରିବା। ଆମ ପାଖରେ ତିନିଟା ଜିନିଷ ନିହାତି ଦରକାର। ଏକ ତ ଡକ୍ଟର୍ସ ଅର୍ଡର ଦରକାର, ଯାହା ଡକ୍ଟର୍ସ ଅର୍ଡର କରିଥିବି। ଦେନ୍ ଆଭେଲେବୁଲ ଡୋଜ୍, ଯେ କି ଆମକୁ ଫାର୍ମାସିରୁ ବା ଷ୍ଟୋରରୁ ଯୋଉ ଆଭେଲେବୁଲ କେତେ ଅଛି, ମାନେ ଆମକୁ ଯୋଉ ମେଡିକେସନ ମିଳିଥାଏ, ସେଟା ଆମ ପାଖରେ କେତେ ଡୋଜଟା ଅଛି ଆଭେଲେବୁଲ ହେଇକି। ଦେନ୍ ଫର୍ମ ଅଫ ଡୋଜ୍ ମାନେ ସେ କୋଉ ଫର୍ମରେ ଅଛି, ଯୋଉ ମେଡିକେସନଟା ଅଛି କୋଉ ଫର୍ମରେ ଅଛି। ଓକେ, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। ଇଏ ହେଉଛି ନୋରାଡ ବା ନନ୍ ଆଡ୍ରେନାଲିନ ହେଲା। ତ ଏଥିରେ ଗୋଟେ ଅଛି 4 mg। 4 mg କ'ଣ? ଇଏ ହେଉଛି ଆଭେଲେବୁଲ ଡୋଜ୍। ଦେନ୍ 2 ml ଅଛି। ଯୋଉ 4 mg ଅଛି, ସେ 2 ml ଅଛି। ଇଏ ହେଉଛି ଫର୍ମ ଅଫ ଡୋଜ୍। ଆଉ ନେକ୍ସଟ ଆମକୁ କ'ଣ ଦରକାର ନା ଡକ୍ଟର୍ସ, ଯୋଉଟା ବି ଡକ୍ଟର୍ସ ଯାହା ଆମକୁ ଆଡଭାଇସ୍ କରିବେ। ତ ଏଇ ତିନିଟାକୁ ବୁଝିବାକୁ ହେଲେ ଫାର୍ଷ୍ଟ ଦେଖ ଯେ ଆଭେଲେବୁଲ ଡୋଜ୍ ମାନେ ଆମ ପାଖରେ କୋଉ ଯୋଉ ଫର୍ମରେ ଅଛି, ସେଟା କୋଉ ଫର୍ମରେ ଅଛି। ଏକ ତ ପାଉଡର ଫର୍ମରେ ଅଛି, ସେଟା ଆଭେଲେବୁଲ। ତ ଆମେ ଯେତେବେଳେ ତାକୁ ଡାଇଲ୍ୟୁଟ୍ କରିଦେଲେ, ତ ଲିକ୍ୱିଡ ଫର୍ମରେ କନଭର୍ଟ କରିଦେଲେ, ସେଇଟା ଆମର କ'ଣ ହେଇଯିବ ନା ଫର୍ମ ଅଫ ଡୋଜ୍। ଓକେ, ତ ଆଉ ଗୋଟେ ବି ଚାହିଁଲେ ଦେଖିପାରିବା ଯେ କି କ'ଣ ନା ଫ୍ରୁସେମାଇଡ୍, ଯାହାକୁ ଆମେ ଲାକ୍ସିସ୍ କହୁ, ବେସିକାଲି ହାଇପରଟେନସିଭ କେସ୍ରେ ୟୁଜ୍ କରାଯାଏ। ଓକେ, ଏଥିରେ କ'ଣ ଅଛି ଦେଖ, 20 mg, ଯାହାକୁ ଆମେ କ'ଣ କହିବା? ଆଭେଲେବୁଲ। ଦେନ୍ 2 ml ଅଛି, ତାକୁ ଆମେ ଫର୍ମ ଅଫ ଡୋଜ୍। ତ ଡକ୍ଟର ଅର୍ଡର, ଯାହା ବି ଡକ୍ଟର ତମକୁ ଅର୍ଡର କରେ। ଓକେ, ତ ଇଏ ଥିଲା କିଛିଟା ଏକ୍ଜାମ୍ପଲ। ଏମିତି ପାଣ୍ଟୋପ୍ରାଜଲ ବି ଅଛି 30 mg। ଇଏ ହେଉଛି କ'ଣ ନା ଆଭେଲେବୁଲ ଡୋଜ୍। ଇଏ କ'ଣ କରୁ ନା 10 ml ହଉ କିମ୍ବା 5 ml ଯେତେବେଳେ ଡାଇଲ୍ୟୁଟ୍ କରିଦେବା, ଆମ ପାଖରେ କ'ଣ ଆସିବ? 10 ml ଡାଇଲ୍ୟୁସନ୍। ଇଏ ହେଇଯିବ ଆମ ପାଇଁ କ'ଣ ନା ଫର୍ମ ଅଫ। ଓକେ, ତ ଏଇଟା ହେଲା ଆଭେଲେବୁଲ ଡୋଜ୍ ଆଉ ଫର୍ମ ଅଫ। କିନ୍ତୁ ଡକ୍ଟର ଅର୍ଡର ବା ଡକ୍ଟର ଯାହା ବି ଅର୍ଡର କରିବ। ଓକେ, ତ ସେଇ ଅନୁସାରେ ଆମକୁ ଗୋଟେ ଜିନିଷ ମନେ ରଖିବାର ଅଛି ଯେ available dose is equal to form of. ମୁଁ କହିପାରିବି ଯେ available dose is equal to form of dose. ଯୋଉ ଆଭେଲେବୁଲ ଡୋଜଟା ଆମ ପାଖରେ ଅଛି, ସେ କୋଉ ଫର୍ମରେ ଅଛି, ଆଉ ଯୋଉ ଯଦି ଲିକ୍ୱିଡ ଫର୍ମରେ ହେଲା, ତ ତା ଦେହରେ ଏଇ ଆଭେଲେବୁଲ ଡୋଜଟା ହିଁ ମିକ୍ସ ହେଇଛି। ଓକେ, ଦେନ୍ ଦେଖ, ତ ୟାର କିଛି ଫର୍ମୁଲା ଅଛି ଯେ କି ଡୋଜର। ଆମେ ଏମିତି କହିବା, dose Is equal to ହେଲା doctor's order by available dose into form. Okay, ତ ସେଇ ଅନୁସାରେ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ କଲେ ଆମେ ଜାଣିପାରିବା ଏ ଜିନିଷଟା ବହୁତ କ୍ଲିୟର। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? You need to administer 400 mg of erythromycin of PO. You have in hand suspension of 125 mg per 5 ml. How many ml will you prepare? Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖ ଯେ କହିଛି କ'ଣ, କେତେ ଦେବାର ଅଛି ନା 400 mg। Available dose କେତେ ଅଛି? 125 mg in 5 ml। ତ how many ml will be required? ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ଯେ ଡକ୍ଟର୍ସ ଅର୍ଡର କେତେ ଅଛି ନା 400 mg ଅଛି। ଆମ ପାଖରେ ଆଭେଲେବୁଲ ଡୋଜ୍ କେତେ ଅଛି? 125 mg। Form of dose, ଯାହାକୁ ଆମେ କ୍ୱାଣ୍ଟିଟି ବୋଲି କହୁ, ଫର୍ମ ଅଫ ଡୋଜ୍ କ୍ୱାଣ୍ଟିଟି କେତେ ଅଛି ନା 5। ତ କ'ଣ ପଚାରିଛି ନା how many ml will? Okay, ତ ଡୋଜ୍ ଆସିଯିବ, ଡୋଜ୍ ଇକ୍ୱାଲ ଟୁ କ'ଣ ନା D by A into Q। ୟାକୁ ଆମେ କ୍ୟୁ କହିପାରିବା ନା କ୍ୱାଣ୍ଟିଟି କହିପାରିବା ନା ଫର୍ମ ଅଫ ଡୋଜ୍ କହିପାରିବା। ତ କ'ଣ ଆସିବ ଦେଖ, 400 mg by 125 mg into 5। Okay, ତ ଫାର୍ଷ୍ଟ କ'ଣ କରିବା? 125 କାଟିଦେଲେ କେତେ ହେଇଯାଉଛି ନା 25। ତ ଆମ ପାଖକୁ ଆସିଲା 25 ବାଇ 400 ବାଇ 25। ଓକେ, ତ କେତେ ହବ ଦେଖ, ୟାକୁ ଆମେ 5ରେ କାଟିବାକୁ ଚେଷ୍ଟା କରିବା। ତ 5ରେ କାଟିଲେ ହେଇଯାଉଛି 5 ପଞ୍ଚା 25। ୟାକୁ 5ରେ କାଟିଲେ କେତେ ହଉଛି? 8 ପଞ୍ଚା 40, 8 0 0, 80 ବାଇ 5। ଏବେ ତାକୁ କ'ଣ କରିବା? କାଲକୁଲେଟ୍ କରିବା। 5 କେ 5 ପଡ଼ିଲା 3 0 530। ତ କେତେ ହେଲା ନା 63। ଓକେ, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କରିବା। A health care provider prescribe ହେଇଛି କ'ଣ ନା nafcillin 500 mg PO PC. Available on hand is nafcillin 1 gram tablet. ହେଲା, 1 ଗ୍ରାମରେ ଗୋଟେ ଟ୍ୟାବଲେଟଟା 1 ଗ୍ରାମ। ତ how many tablet will you administer per day? ହେଲା, ଦିନକୁ ଆମକୁ କେତେ ଦେବାର ଅଛି ନା 500 mg ଦେବାର ଅଛି, ଯୋଉଟା ଆମକୁ ହେଲ୍ଥ କେୟାର ପ୍ରୋଭାଇଡର ପ୍ରେସକ୍ରାଇବ କରିଛନ୍ତି। ଦେନ୍ ଆମ ପାଖରେ ଆଭେଲେବୁଲ ଅଛି କ'ଣ ନା 1 ଗ୍ରାମ ଯେ ଗୋଟେ ଟ୍ୟାବଲେଟ୍। ତ ଏବେ ଆମେ ଫାଷ୍ଟ କ'ଣ ଦେଖିବା ନା ଡକ୍ଟର୍ସ ଅର୍ଡର କେତେ ଅଛି ନା 500 mg। Available କେତେ ଅଛି ନା 1 ଗ୍ରାମ। ଆଉ କ'ଣ ନା କ୍ୱାଣ୍ଟିଟି 1 ଟ୍ୟାବଲେଟ୍। ଓକେ, ତ ଫାର୍ଷ୍ଟ ଆମେ ଗୋଟେ ଜିନିଷ ଜାଣିବାର ଅଛି କ'ଣ ନା 1 kg is equal କେତେ ନା 1000 gram. 1 gram is equal to 1000 mg. 1 mg is equal to 1000 mg.
ଏଇ ଟର୍ମଟା ଆମକୁ ଯାହାହେଲେ ମନେ ରଖିବାକୁ ପଡ଼ିବ ଯେ 1 କେଜି ହେଉଛି 1000 ଗ୍ରାମ। ଯଦି 1 ଗ୍ରାମ କଥା କହିବା, ତାହେଲେ 1000 mg। 1 mg equal to 1000 mcg। Okay, ତ ଏବେ ଆମେ କାଲକୁଲେସନ କରିବା ସୂତ୍ରକୁ ୟୁଜ୍ କରିକି। ଓକେ, ଫାର୍ଷ୍ଟ ଦେଖ ଯେ dose equal to D equal କ'ଣ ନା ଡି ବାଇ ଏ ଇଣ୍ଟୁ ଯେଉଁଟା କ୍ୱାଣ୍ଟିଟି, ଯାହାକୁ ଆମେ ଫର୍ମ ଅଫ୍ ଡୋଜ୍ କହୁଛେ। ତ ଡି କେତେ ଅଛି? 5000 mg। ଏ ଆଭେଲେବୁଲ କେତେ ଅଛି ନା 1 ଗ୍ରାମ। କ୍ୱାଣ୍ଟିଟି କେତେ ଅଛି? 1। ଓକେ, ତ ଆମେ ଫାର୍ଷ୍ଟ ଦେଖିବା ଯେ ଦୁଇ ଜଣଙ୍କର ଏକକ ଠିକ ଅଛି। ଇଏ ଏମଜିରେ ଅଛି, ଇଏ ଗ୍ରାମ। ତେଣୁ ଆମେ ଏକ ତ ଏମଜି କୁ ଗ୍ରାମରେ କନଭର୍ଟ କରିବା କିମ୍ବା ଗ୍ରାମକୁ ଏମଜିରେ କନଭର୍ଟ। ଓକେ, ତ ଫାର୍ଷ୍ଟ ଦେଖିବା କ'ଣ କରିପାରିବା। 5000 mg କରିପାରିବା। ଯେ ମୁଁ କ'ଣ କହିଛି ଏଠି ଯେ 1 ଗ୍ରାମ, ଫାର୍ଷ୍ଟ ଦେଖ ଯେ 1 ଗ୍ରାମଟା ହେଉଛି 1000 mg। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ଯେ 1 ଗ୍ରାମ ଲେଖିଛି, ତାକୁ କ'ଣ କରିପାରିବି? 1000 mg into 1। ତ କେତେ ହେଉଛି? ହେଲା। ତ ଆମେ କ'ଣ କରିପାରିବା? ପେସେଣ୍ଟକୁ ହାଫ୍ mg ଦେବା କିମ୍ବା ହାଫ୍ ଟାବଲେଟ୍, ହାଫ୍ ଟାବଲେଟ୍। ଏ ଥିଲା ଆମର। ତେଣୁ ଆନ୍ସର କୋଉଟା ହବ ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A patient with acute coronary syndrome is about to take aspirin tablet ଖାଉଛି ଯେ କି 150 mg OD ହିସାବ। The bottle contain aspirin 300 mg tablet. How many tablets should be taken? ତ ପେସେଣ୍ଟ କେତେଟା ଟ୍ୟାବଲେଟ୍ ଆମର ନେବ? ଫାର୍ଷ୍ଟ ଦେଖ, ସେ ସେମ୍ ପ୍ରୋସେସରେ ଆମେ ଯିବା ଯେ କି ଡକ୍ଟର୍ସ ଅର୍ଡର ଆମର କେତେ ଅଛି? 150 mg। ଆଭେଲେବୁଲ କେତେ ଅଛି? 300 mg। 300 mg ଗୋଟେ ଟ୍ୟାବଲେଟ୍। ତେଣୁ ଆମ କ୍ୱାଣ୍ଟିଟି କେତେ ମିଳିଲା? ୱାନ୍ ଟ୍ୟାବଲେଟ୍। ଏବେ ଆମେ ସୂତ୍ର ପକେଇଦେବା। ତ dose equal to doctor's order କେତେ ନା 150 ବାଇ ଆଭେଲେବୁଲ କେତେ? 300। ଦୁଇଟା ଏମଜିରେ ଅଛି, ତେଣୁ ଆମକୁ କିଛି କନଭର୍ଟ କରିବା। ଦେନ୍ କ୍ୱାଣ୍ଟିଟି କେତେ? ୱାନ୍ ଟ୍ୟାବଲେଟ୍। ତ କେତେ ହବ? କଟିଗଲେ ହାଫ୍ ଟ୍ୟାବଲେଟ୍। ଓକେ, ତ ଆମ ଆନ୍ସର କୋଉଟା ହବ? Option right answer. Then next question ଗୋଟେ ଦେଖିବା। A health care provider prescribe କରୁଛି ଫେନିଟୋଇନ୍ ଯେ କି 0.75 ଗ୍ରାମ ଓରାଲି ଷ୍ଟାର୍ଟ କରିବ। ଆଭେଲେବୁଲ ଫେନିଟୋଇନ୍ କେତେ ଅଛି? 250 mg capsule ଫର୍ମରେ ଅଛି ଦୁଇଟାକୁ। How many capsule will be administered? ହେଲା, ଫାର୍ଷ୍ଟ ଆମେ କ'ଣ ଦେଖିବା ଯେତେ ଆମ ପାଖରେ ଡକ୍ଟର୍ସ ଅର୍ଡର କେତେ ନା 0.75 ଗ୍ରାମ। ଦେନ୍ ଆଭେଲେବୁଲ କେତେ ଅଛି? 250, ଯଦି ୱାନ୍ କ୍ୟାପସୁଲ। କ୍ୱାଣ୍ଟିଟି କେତେ ନା ୱାନ୍ କ୍ୟାପସୁଲ। ତ ୟା ଏବେ ଆମେ କାଲକୁଲେଟ୍ କରିବା ସେ ସେମ୍ ପ୍ରୋସେସରେ। କ'ଣ ନା ଡକ୍ଟର୍ସ ଡୋଜ୍ କେତେ ଅଛି? 0.75 ଗ୍ରାମ। ଆଭେଲେବୁଲ କେତେ ଅଛି? ବାଇ 250 mg। Quantity କେତେ? ୱାନ୍। ତ କେତେ ଆସିଯିବ ଦେଖ। ତ 0.75 ଗ୍ରାମ ତ ଆମେ ଅଲରେଡି ଉପରେ ଦେଖିଛେ ଯେ କ'ଣ ନା 1 gram is equal to 1000 mg। Okay, ତାହେଲେ 0.75 ଗ୍ରାମ କେତେ ହେବ? Is equal to 0.75 into 1000। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ହିଁ ଧ୍ୟାନ ଦିଅ। ତାହେଲେ କେତେ ହେଲା ନା 0.75 into 1000 by 250। ଏବେ ଦୁଇଟାକ ଏମଜିରେ ହେବ। ତ ୟାକୁ ଆମେ କେମିତି ଲେଖିପାରିବା ଯେ 0.75 into 1000 by 250 ଲେଖିପାରିବା ନା ଲେଖିପାରିବା? ଦେନ୍ ନେକ୍ସଟ 0.75 ଆମେ ଏମିତି ଲେଖିପାରିବା ଯେ କି 75 ବାଇ 100, ଯେ କି ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ହେଇଯିବ, ଇଣ୍ଟୁ 1000 ବାଇ 250। ତ ଆମେ କ'ଣ କରିବା? ତିନିଟା ଏଇଠି ଦୁଇଟା, ଏଠି ତିନିଟା ଶୂନ, ଉପରେ ତିନିଟା ଶୂନ କାଟିଦେବା। ତ ଆମ ପାଖରେ ରହିଲା କେତେ? 75 ବାଇ 25, ଯେ 25 ତିରି 75। କଣ କେତେଟା? 3 କ୍ୟାପ୍ସ। ଓକେ, ଯଦି ନ ବୁଝିପାରିଲ, ଏଟାକୁ ଭଲସେ କାଲକୁଲେସନଟାକୁ ଆଉ ଥରେ ଦେଖିବ। ଦେନ୍ ଆମର ଆନ୍ସର ଆସିଲା କେତେ? 3 capsule. Option A right answer. Then next question ଯିବା। Your order reads Ergocalciferol 225 point, sorry, 225 and 000 unit, 2,25,000 unit PO daily ଦେବା। You have on hand କେତେ ଅଛି ଆମ ହାତରେ ନା 50,000 ୟୁନିଟ୍ ଟ୍ୟାବଲେଟ୍ ପର ଟ୍ୟାବଲେଟ୍। ତ how many tablet will you administer? First ଆମେ କ'ଣ କରିବା? ଡକ୍ଟର ଅର୍ଡର କେତେ ଅଛି ଦେଖିଦେବା। କେତେ ଅଛି ନା 2,25,000। ଓକେ, ତ ଆଭେଲେବୁଲ ଡୋଜ କେତେ ଅଛି? 50,000। କ୍ୱାଣ୍ଟିଟି କେତେ ଅଛି? ୱାନ୍ ଟ୍ୟାବଲେଟ୍। ତ ସୂତ୍ରକୁ ଆମେ ଫଲୋ କରିବା କ'ଣ ନା dose equal doctors order କେତେ ଅଛି ନା 2250, ଏ ପଏଣ୍ଟ ନୁହଁ, 2,25,000 ବାଇ 50,000 ଇଣ୍ଟୁ 1। ତ କେତେ ଆସୁଛି ଦେଖୁନ। ତିନିଟା ଶୂନ ତିନିଟା ଶୂନ କାଟିଦେବା। ତ ଆମ ପାଖରେ କେତେ ରହିବ? 225 ବାଇ 50। ଓକେ, ଦେନ୍ ତାକୁ ପାଞ୍ଚରେ କାଟିଦେବା, ଦୁଇ ପାଞ୍ଚରେ କାଟିଦେବା, କେତେ ଆସିବ? ଏକୁ କାଟିଦେଲେ କେତେ ହେଉଛି ନା 10। 225କୁ ପାଞ୍ଚରେ କାଟିଲେ ଆମ ପାଖକୁ କେତେ ଆସିଯିବ? 45। ଓକେ, ଦେନ୍ ନେକ୍ସଟ ପୁଣି କାଟିପାରିବା ଆକୁ, ପୁଣି ପାଞ୍ଚରେ କାଟିଦିଅ। ପାଞ୍ଚରେ କାଟିଲେ ହେଇଯିବ ଦୁଇ, ଇଏ ହେଇଯିବ ନଅ, ନଅ ପଞ୍ଚା 45। ତ ଏବେ କାଲକୁଲେସନ କରିବା। ଦୁଇ ଚଉ ଆଠ ହେଲା ଏକ, କେତେ ହେଲା ଦଶମିକ, କେତେ ହେଲା ଶୂନ, ଦୁଇ ପଞ୍ଚା। ଓକେ, ତ କେତେ ଆସିଲା? 4.5। ତ ଆମର ଆନ୍ସର କୋଉଟା ହେଲା? ଅପସନ ଡି, ଦେଖି ଆମର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। You need to administer କ'ଣ Compazine, ଯେ କି 10 mg IM ଦେବାର ଅଛି to a nauseated patient. You have on your hand Compazine କେତେ ଅଛି ଆମ ହାତରେ ନା 5 mg per ml। ତ how many ml would you administer per dose? ହେଲା, ଯେ କି ଆମକୁ 10 mg ଦେବାର ଅଛି IM, କିନ୍ତୁ ଆମ ହାତରେ ଅଛି 5 mg per ml।
ପଚାରିଛି, how many ml would be administered per dose? Per ଡୋଜ୍ରେ ଆମେ କେତେ ଦେବା? ଫାର୍ଷ୍ଟ ଦେଖ, ଡକ୍ଟର୍ସ ଅର୍ଡର କେତେ ଅଛି? ଡକ୍ଟର୍ସ ଅର୍ଡର ଯେ କେତେ? 10 mg। Available କେତେ ଅଛି? 5 mg। Quantity କେତେ ନା 1 ଅଛି ନା, ପର ml 5 mg। ତ ସେ dose equal to doctor's order କେତେ ନା 10 mg by 5 mg into 1। ତ ଏଇଟା ହେଇଯିବ 2 m। Okay, ତମ ଆନ୍ସର କ'ଣ ହେଲା? Option A above ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ହେଲ୍ଥ କେୟାର ପ୍ରୋଭାଇଡର ହେଲା, ହେଲ୍ଥ କେୟାର ପ୍ରୋଭାଇଡର ଅଛି, prescribe heparin 4000 unit subcutaneous BD per 8. Available heparin 5000 USP unit per ml. ତ how many ml will you administer per day? ଯେ per dose ରେ ଆମେ କେତେ ଦେବା? ଓକେ, ଦେନ୍ ଦେଖ, ଡକ୍ଟର୍ସ ଅର୍ଡର କେତେ ଅଛି? 4000 unit. Okay, then available dose 5000 unit. Quantity କେତେ ଅଛି ନା per ml, ତାହେଲେ 1। ଓକେ, ଦେନ୍ ଦେଖ, ତ dose equal to doctor's order 4000 by 5000 into 1 ହେଲା। ତ କେତେ ହେଲା? ତିନିଟା ଶୂନକୁ ତିନିଟା ଶୂନ କଟିଯିବ। ହଉ, କେତେ ହେଲା? 4 by 5। ତ ଏବେ ତାକୁ କାଢ଼ିଦେବା, 5 0 0 ହେଲା 4, ଏ ଦେଲା 10, ହେଲା 0, 5 ଅଷ୍ଟା 40। ତ କେତେ ନା 0.8। ତ ଆମ ଆନ୍ସର କ'ଣ ହବ? Option A. Okay, then next question ଦେଖିବା। Your order read levothyroxine 100 mcg you every morning. You have levothyroxine 0.05 mg tablet. So how many tablet will be administered? ତ ଏଠି ଆମେ ଫାର୍ଷ୍ଟ ଆମେ କ'ଣ ଦେଖିବା ଯେ ଡକ୍ଟର୍ସ ଅର୍ଡର କେତେ ଅଛି? 100 mcg। Available dose କେତେ ଅଛି? 0.05 mg। ଆଉ କ୍ୱାଣ୍ଟିଟି କେତେ ଅଛି? ଦେନ୍ ୱାନ୍ ଟ୍ୟାବଲେଟ୍। ତ ସେଇ ଅନୁସାରେ ଫର୍ମୁଲା ପକେଇଦେବା ଯେ dose equal to doctor's order ଅଛି 100 mcg by 0.05 mg into one tablet. Okay, next କ'ଣ କରିବା? ସେ ପୂର୍ବ ଭଳିଆ 100 mcg by ଯେ ମୁଁ କହିଥିଲି କ'ଣ ନା 1 mg is equal to 1000 mcg। ତାମାନେ 0.05 mg କେତେ ହବ? 0.05 into 1000। Okay, ତ ସେଇଗୁଟା ହିଁ ଲେଖିବା ଏଠି, 0.05 into 1000 into one tablet, one tablet. ତ ଏବେ କ'ଣ ଲେଖିପାରିବି ଯେ 100 by 1000 into 1 by 0.05। ଏସବୁ ମୁଁ ଇଜି କରିବା ପାଇଁ କରୁଛି। ଓକେ, ଦେନ୍ ଦେଖ 100 by 1000 into 1 by ଏ ଯୋଉ 0.05 ଅଛି, ତମକୁ କ'ଣ ଲେଖିପାରିବି? 5 by 100 ଲେଖିପାରିବି ନା ନାହିଁ? ଓକେ, ଦେନ୍ ମୁଁ କ'ଣ କରିବି ନେକ୍ସଟ? Then 100 by 1000 into କେତେ ନା 100 by ଦେନ୍ ଏବେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବେ, ୟାର ଗୋଟେ ଶୂନ ସାଥିରେ ୟାର ଗୋଟେ ଶୂନ କାଟି, ଏବେ ମୋତେ କେତେ ମିଳିବ? 10 by 5। ଆନ୍ସର କେତେ ଆସିବ ନା ଟୁ ଟାଇମ୍। ତମର ଆନ୍ସର କେତେ ଆସିଲା? ଅପସନ୍ ସି, ଦେଖି ଟୁ ଟାଇମ୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A 45-year-old female ଅଛି, present with history of anxiety disorder, prescribe ହେଇଛି ଆଲପ୍ରାଜୋଲାମ, କେତେ ନା 0.5 mg orally ଦେବା। However, the pharmacy mistakenly dispense କରିଛି କେତେ ନା 0.25 mg per tablet. The nurse must be administered the correct dose of 0.5 mg. How many tablets of Xanax 0.25 mg should the nurse give the patient? ତ ଫାର୍ଷ୍ଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ ଯେ ଆମେ ଫାର୍ଷ୍ଟ ଡକ୍ଟର୍ସ ଡୋଜ୍ କାଢ଼ିବା। ଡକ୍ଟର୍ସ ଡୋଜ୍ କେତେ ଅଛି? 0.5 mg। Available dose କେତେ ଅଛି? 0.25 mg। Quantity one tab. ଏବେ ଦେଖିବା ଡୋଜ୍ 0.5 mg by 0.25 mg into one tab. Okay, then next ତୁମେ କେମିତି ଲେଖିବି ଯେ 5 ବାଇ 10, ଦଶମିକ ପରେ ଗୋଟେ, ବାଇ 25 ବାଇ 100। ଯୋଉ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାକୁ କ'ଣ କେମିତି ଲେଖିପାରିବି? 5 ବାଇ 10, ଇଏ ହଣ୍ଡ୍ରେଡ଼ ଅଛି, ଏବେ ଗୁଣି ଦେଲେ ଉଲ୍ଟିଯିବ, 100 by 25। Then 25 କି 100 କାଟିଦେବି, 4 ହେଇଯିବ, 5 20 ବାଇ 10, ଯେ କି ଟୁ ଟାବଲେଟ୍। ତ ଆମର ଆନ୍ସର କ'ଣ ହେଇଗଲା? Option A, two tablet. Okay, ବୁଝି ହେଉଛି ନା? ଦେନ୍ ନେକ୍ସଟ ଦେଖିବା। A patient with terminal cancer is prescribed hydromorphone 50 mcg per kg for pain management. The patient weight 40 kg. The nurse has on hand hydromorphone 4 mg per ml. So how many ml per minute should the nurse administer? ହେଲା, ଫାର୍ଷ୍ଟ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଆମେ ଏମିତି କ'ଣ କରିବା କି ଡକ୍ଟର୍ସ ଅର୍ଡରକୁ ବାହାର କରିଦେବା। ଡକ୍ଟର୍ସ ଅର୍ଡର କେତେ କହିଛି ନା 50 mcg per kg ହେଲା। ପର କେଜିରେ ଆମେ 50 mcg ଦେବା। ତାହେଲେ ଏଠି ପେସେଣ୍ଟର ୱେଟ୍ କେତେ ଅଛି ନା 40 କେଜି। ୱେଟ୍ କେତେ ନା 40 କେଜି ଅଛି। ତାହେଲେ ଆମେ କ'ଣ କରିବା ନା 50 ଇଣ୍ଟୁ 40, 5 20।
2000 mcg। Okay, ତ ଏଇଠି ଆମେ ଡାଇରେକ୍ଟଲି ଇଜିଲି କରିବା। ଏଇ 2000 mcg ମୁଁ କହିଥିଲି, 1 mg is equal to 1000 mcg। ତାହେଲେ 2000 mcg କେତେ ହବ? 2 mg। Okay, ଆମକୁ ଡକ୍ଟର ଅର୍ଡର ମିଳିଗଲା, 2 mg ଦେବାର ଅଛି। ଏବେ ଆଭେଲେବୁଲ ଡୋଜ୍ କେତେ ଅଛି ଦେଖ, 4 mg। Quantity କେତେ ଅଛି ନା ପର ml, ମାନେ 1 ml। ତ ଡୋଜ୍ କେତେ ହବ? Dose equal to doctor's order 2 mg by available 4 mg into 1। ତ କେତେ ହବ? 1 by 2 mg, sorry, 1 by 2 ml per, ଯାହାକୁ ଆମେ ଲେଖିପାରିବା କ'ଣ? 0.5 ml per। ତ ଆମ ଆନ୍ସର କ'ଣ ହେଉଛି ଦେଖ, option A right answer. Okay, then next question ଦେଖିବା। କ'ଣ କହିଛି ନା, a 60 kg client in septic shock remains hypotensive despite fluid resuscitation ହେଉଛି। The provider order କରିଛି ନରଏପିନେଫ୍ରିନ୍ କେତେ ନା 5 mcg per kg per minute IV infusion ଚାଲିବ। The pharmacist provide କ'ଣ କରିଛି? A premixed bag label 6 mg norepinephrine in 250 ml D5. The nurse must be calculate the correct pump rate in titrate vasopressin support safely ml per minute ପଚାରିଛି। ଓକେ, ତ ସେଇ ସେମ୍ ପ୍ରୋସେସକୁ ଆମେ ହିଁ ଫଲୋ କରିବା। କ'ଣ ନା ଡକ୍ଟର୍ସ ଡୋଜ୍। ଡକ୍ଟର୍ସ ଡୋଜ୍ କେତେ ଅଛି ନା 5 mcg per kg per। Okay, ତାଙ୍କୁ ପଚାରିଛି କ'ଣ ନା ml per ମିନିଟ୍ରେ ପଚାରିଛି। ଓକେ, କିନ୍ତୁ ପେସେଣ୍ଟର ୱେଟ୍ କେତେ ଅଛି? 60 kg। ଯଦି ଗୋଟେ କେଜିରେ 5 mcg ଦଉଛି, ତାହେଲେ 60 କେଜିରେ କେତେ ହବ? 60 ଇଣ୍ଟୁ 5, 6 ପଞ୍ଚା 30, ଯଦି 300 mcg per minute ଦେବ। ଓକେ, ଏଇଟା ହେଉଛି ଆମର ଡକ୍ଟର୍ସ ଡୋଜ୍। ଏବେ ଆମକୁ ଦେଖିବା ଆଭେଲେବୁଲ ଡୋଜ୍ କେତେ ଅଛି, ଯେ କି 6 mg। Form of dose ବା କ୍ୱାଣ୍ଟିଟି କେତେ ଅଛି? 250 ml। ଏଇ ସେମ୍ ପ୍ରୋସେସରେ ଦେଖିବା। ତ dose equal to doctor's order ଅଛି 300 mcg Bai available ଅଛି 6 mg into 250 ml। ତ ଏଇ ଜାଗାରେ କ'ଣ କରିବେ? ତ mcg କି mg ରେ କନଭର୍ଟ କରିବେ କିମ୍ବା mg କୁ mcg ରେ କନଭର୍ଟ, ଯାହା ବି କଲେ ଚଳିବ। ଦେଖ, ତ ମୁଁ କ'ଣ କଲି? 300 mcg ରଖିଲି ବାଇ, ଯେମିତି ବାରମ୍ବାର ଆମେ ଏଇ ଜିନିଷଟା ଦେଖିବାକୁ ମିଳୁଛି ଯେ 1 mg is equal to 1000 mcg। ତାହେଲେ 6 mg କେତେ ହବ? 6 into 1000 mcg। ତ ସେଇଟା ଆମେ ଲେଖିଦେବା ଏଠି, mcg ରେ କନଭର୍ଟ କରାଯିବ। କେତେ ହବ ନା 6 into 1000 mcg into 250। ତାକୁ କାଲକୁଲେସନ କରିବା। 250କୁ 1000 କାଟିଦେଲେ ହେଇଯିବ 4। ଓକେ, ତ ଏଇ 4କୁ 300ରେ କାଟିଦେଲେ ହେଇଯିବ କେତେ ନା 150, ଇଏ ହେଇଯିବ 2। ତ 150 କି ବି 2ରେ କାଟିପାରିବା, କେତେ ହେଇଯିବ ନା 75। ତାକୁ ଦେଖିବା, 75 ବାଇ 6। ତ ଏଠି କାଲକୁଲେଟ୍ କରିଦେବା। 75 ବାଇ 6, 6 କେ 6 ହେଲା 1 5, 6 ଦୁଗୁଣେ 12 ହେଲା 3, ଦେଲା 10, ଦେଲା 0, 6 ପଞ୍ଚା 30, 0। କେତେ ଆସିଲା ନା 12.5। ଓକେ, ତ 12.5 ml per minute. ତେବେ ଆମ ଆନ୍ସର କ'ଣ ହେଲା? ଅପସନ୍ ଏ ଆମର ରାଇଟ୍ ଆନ୍ସର। ଓକେ, ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଯେ କ୍ୟୁଆରଏସ୍ ନର୍ସିଂ ଓଡ଼ିଶା, ଓକେ, ଯିଏକି କମ୍ପ୍ଲିଟଲି କୋର୍ କନସେପ୍ଟ ଦେଉଛି, MCQ practice କରିବାକୁ ଦେଉଛି ଆଉ mock test with rapid revision class ବି ତା ଦେହରେ ପ୍ରୋଭାଇଡ଼ କରୁଛି। ଯଦି ବେସିକାଲି କ'ଣ କରିଛି ନା ଟାର୍ଗେଟ୍ OSSSC 2026। ତ ଚ୍ୟାନେଲ ସାଥିରେ ଯୋଡ଼ି ହେବା ପାଇଁ ଏ ତଳେ କଣ୍ଟାକ୍ଟ ନମ୍ବର ମେନସନ୍ ଅଛି 8658848308। Okay, thank you. ପୁଣି ଏକ ନୂଆ ଭିଡ଼ିଓରେ ଦେଖିବା।